ଯଦି ଆଜି ସ୍ୱାଧୀନ ଭାବରେ ସେ ଲଢ଼ିଥାନ୍ତେ, ଜିତିଥାନ୍ତେ କି? ବିଜେପିର ହାୱା, ମୋଦିଙ୍କର ଲୋକପ୍ରିୟତା ଓ ସେଠାକାର ରାଜନୈତିକ ସମୀକରଣ ଆଧାରରେ ପ୍ରଦୀପ ପାଣିଗ୍ରାହୀ ବାଜିମାତ କରିଛନ୍ତି। ରାଜନୀତି ଗୋଟେ ସେନ୍ସେକ୍ସ ଭଳିଆ। ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳ ଅମଳରେ ନବୀନ ପଟ୍ଟନାୟକଙ୍କର ହାନିଲାଭ କଥା ବୁଝୁଥିଲେ, ହିଞ୍ଜିଳି ଦାୟିତ୍ୱରେ ଥିଲେ, ମନ୍ତ୍ରୀ ଥିଲେ। ମାନେ କୁହାଗଲା ବେଳକୁ ଆଜିକା ଦିନରେ ପାଣ୍ଡିଆନ ଯେଉଁ ଦାୟିତ୍ୱରେ ଥିଲେ, ଏକଥା ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେଇ ଦାୟିତ୍ୱରେ ହେଲେ। ତେଣୁ ଆପଣ ଯଦି ସେଦିନର ପାୱାରକୁ ଆଉ ଆଜିର ପାୱାରକୁ ହିସାବ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କମିଛି। କିନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି, ଗତ 3 ବର୍ଷ ତଳେ ପ୍ରଦୀପ ପାଣିଗ୍ରାହୀର କ'ଣ ପାୱାର ଥିଲା? ବିଜେଡ଼ିର ଜଣେ ସସ୍ପେଣ୍ଡ ନେତା ଥିଲେ, ତାଙ୍କ ବିରୁଦ୍ଧରେ ମାମଲା ଥିଲା, ସିଏ ଜେଲ୍ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କୁ ହଇରାଣରେ ପକାଯାଉଥିଲା। ତାମାନେ ସେ ଗୋଟେ ମାନସିକ ଉଦ୍ବେଳନ ଭିତରେ ଯାଉଥିଲେ ଏବଂ ଆଗାମୀ ଦିନେ ସେ ଜାଣିଥିଲେ ବିଜେଡ଼ି ତାଙ୍କୁ ଟିକେଟ୍ ଦେବ ନାହିଁ। ତେଣୁ ସେଭଳି କ୍ଷେତ୍ରରେ ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯାଇଥିଲା। ଯଦି ଆଜି ସ୍ୱାଧୀନ ଭାବରେ ସେ ଲଢ଼ିଥାନ୍ତେ, ଜିତିଥାନ୍ତେ କି? ନିଶ୍ଚିତ ଭାବରେ ନା। ଆପଣ କହିବେ ଯଦି ଗୋପାଳପୁର ସେ ଏମ୍ଏଲ୍ଏ ହେଇଥାନ୍ତେ, ତାହେଲେ ହୁଏତ ପ୍ରଦୀପ ବାବୁଙ୍କ ଦମ ନିଜ ଦମରେ ହେଇଥାନ୍ତେ। କିନ୍ତୁ ଆଜି ଯେତେବେଳେ ବ୍ରହ୍ମପୁର ସେ ସାଂସଦ ହେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୂର୍ବଥର ଯେଉଁ ଭୃଗୁ ବକ୍ସି ପାତ୍ର ବି ଲଢ଼ିଥିଲେ, ଭଲ ଭୋଟ ପାଇଥିଲେ। ଭାରତୀୟ ଜନତା ପାର୍ଟି ବି ଗଞ୍ଜାମ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଛି, ଆପଣଙ୍କର ବ୍ରହ୍ମପୁର ନେଇଛି, ଆସ୍କା ମଧ୍ୟ ନେଇଛି। ତାମାନେ ବିଜେପିର ହାୱା, ମୋଦିଙ୍କର ଲୋକପ୍ରିୟତା ଓ ସେଠାକାର ରାଜନୈତିକ ସମୀକରଣ ଆଧାରରେ ପ୍ରଦୀପ ପାଣିଗ୍ରାହୀ ବାଜିମାତ କରିଛନ୍ତି। ତେଣୁ ନିଜର ସଂଗଠନଟା ତାଙ୍କର ଗୋପାଳପୁର ଭିତରେ ଥିଲା, କିନ୍ତୁ ନିଜର ସଂଗଠନଟା ତ ବ୍ରହ୍ମପୁର ଚାରିପଟ ଯାକ ରଖିନଥିଲେ। ତେଣୁ ସେ ବିଜେପି ଯୋଗୁଁ ଆଟଲିଷ୍ଟ ସାଂସଦ ହେବାର ଗୌରବ ଅର୍ଜନ କରିଛନ୍ତି। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଏଥର 20 ଜଣ ସାଂସଦକୁ ସଂସଦକୁ ପଠାଇଛି। ସେଥିରେ ବୈଜୟନ୍ତ ପଣ୍ଡାଙ୍କ ଭଳି ହେଭିୱେଟ୍ ନେତା, ତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ। ତଥାଗତ ଯେଉଁ ଆମର ଭର୍ତ୍ତୃହରି ମହତାବଙ୍କ ଭଳି ନେତା, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିନାହିଁ। ଆପଣ ଯଦି ଦେଖିବେ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନେ ଆହୁରି ଜଣେ ବଡ଼ ନେତା, ତାଙ୍କୁ ମଧ୍ୟ ମିଳିନାହିଁ। ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ସମ୍ବିତ ପାତ୍ର କଥା କୁହନ୍ତୁ, ଅନେକ ନେତା ମଧ୍ୟ ଅଛନ୍ତି। ତେଣୁ ତାଙ୍କୁ କ'ଣ ପଦବୀ ମିଳିଥାନ୍ତା? ଏବଂ ଏମ୍ପି ଭାବରେ ଯେତେବେଳେ ସେଠି ଏମ୍ଏଲ୍ଏ ନଥାନ୍ତେ, ଇଏ ଏକମାତ୍ର ଏମ୍ପି ଥାନ୍ତେ, ନିଶ୍ଚିତ ଭାବରେ ତାଙ୍କ ପାଖରେ ସମସ୍ତେ ହାଜିରା ପକାଉଥାନ୍ତେ। ଗୋପାଳପୁରର ତୁମେ ବିଧାୟକ ଥିଲେ, ଏବେ ଗୋପାଳପୁରର ବିଧାୟକ ଯିଏ ମନ୍ତ୍ରୀ ହେଇପାରିଛନ୍ତି। ତେଣୁ ସେଭଳି କ୍ଷେତ୍ରରେ ଆପଣ ଯଦି ମାନେ ଯଦି ସେ ଭାବୁଥିବେ, ମୁଁ ତ ଭାବୁନି ସେ ଭାବୁଥିବେ ବୋଲି, ଆମେ ରାଜନୈତିକ ଦୃଷ୍ଟିକୋଣରୁ ଚର୍ଚ୍ଚା କରୁଥିବା, ମୁଁ ଜାଣିବାରେ ପ୍ରଦୀପ ପାଣିଗ୍ରାହୀ ତ କୌଣସି ଖରାପରେ ନାହାନ୍ତି। ଆଉ ଅଲୋଡ଼ା କୋଣଠେସା। ବର୍ତ୍ତମାନ ଯେତେବେଳେ ଏମ୍ଏଲ୍ଏ ମାନେ ଅଛନ୍ତି, ଏମ୍ଏଲ୍ଏ ଏମ୍ଏଲ୍ଏ କନଷ୍ଟିଚୁଏନ୍ସି କଥା ବୁଝୁଛନ୍ତି, ଏମ୍ପି ଏମ୍ପି କନଷ୍ଟିଚୁଏନ୍ସି ବୁଝୁଛନ୍ତି।